ମୁଁ ଗୌରହରି ମହାନ୍ତି ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ବଡ଼ ସୌଭାଗ୍ୟର କଥା, ଆମେ ସ୍ୱାଧୀନ ଭାରତରେ ଜନ୍ମଗ୍ରହଣ କରିଛେ। ଆସନ୍ତା 2024 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଭାରତ ସ୍ୱାଧୀନତାର 78ତମ ପର୍ବ ହର ଘର ତିରଙ୍ଗା ମାଧ୍ୟମରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଆମ ଐତିହ୍ୟ ବିମଣ୍ଡିତ ସ୍ୱାଧୀନତାକୁ ସ୍ମୃତି ରୋମନ୍ଥନ ପୂର୍ବକ ପାଳନ କରିବାକୁ ଯାଉଛି। ଆମ ଦେଶ ଭାରତ କୌଣସି ଗୋଟିଏ ଘଟଣାରେ ପରାଧୀନ ହୋଇନଥିଲା କିମ୍ବା କୌଣସି ଗୋଟିଏ ଆନ୍ଦୋଳନରେ ସ୍ୱାଧୀନତା ଆସିନଥିଲା। ଭାରତ ସମ୍ପୂର୍ଣ୍ଣ ପରାଧୀନ ହେବାକୁ 600 ବର୍ଷ ସମୟ ଲାଗିଥିଲା। ପରାଧୀନତା ଠାରୁ ସ୍ୱାଧୀନତା ଆସିବାକୁ 150 ବର୍ଷ ସମୟ ଲାଗିଲା। ଭାରତ ପରାଧୀନତାର ପ୍ରଥମ ପଦଧ୍ୱନି 1192 ମସିହା ଦ୍ୱିତୀୟ ତିରୋରୀ ଯୁଦ୍ଧରେ ଭାରତର ଶେଷ ହିନ୍ଦୁ ରାଜା ପୃଥ୍ୱୀରାଜ ଚୌହାନଙ୍କ ନିଧନରୁ ଆରମ୍ଭ ହୁଏ। ପରାଧୀନତାର ଶେଷ ସୂର୍ଯ୍ୟୋଦୟ ତୃତୀୟ ମହୀଶୂର ସମର 1792ରେ ଶେଷ ମୋଗଲ ଯୁବରାଜ ଟିପୁ ସୁଲତାନଙ୍କ ନିଧନରେ ଶେଷ ହୁଏ। ବିଦେଶ ଜାତି ଧନରତ୍ନ ପାଇବା ଆଶାରେ ଆମ ମଠ ମନ୍ଦିର ଲୁଣ୍ଠନ କଲେ, ରାଜବାଟୀକୁ ଦଖଲ କଲେ। କାବୁଲ, କାନ୍ଦାହାର, ଫ୍ରାନ୍ସ, ଇଂଲଣ୍ଡ ଆଦି ବିଦେଶୀଙ୍କ ଲୋଲୁପ ଦୃଷ୍ଟି ଭାରତ ମାଟିକୁ କଲା ରକ୍ତରଞ୍ଜିତ। ପ୍ରଥମ 600 ବର୍ଷ ମଧ୍ୟରେ ଭାରତ ଆକାଶରେ ଯୁଦ୍ଧ ପରେ ଯୁଦ୍ଧର କଳାବାଦଲ ଘୋଟି ଆସେ। ପରେ ପରେ ଭାରତରେ ଚାଲେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଶୋଷଣ, କଷଣ, ଅତ୍ୟାଚାରର ରାଜୁତି। ବ୍ରିଟିଶ ଶାସନ କାଳରେ ଧନରତ୍ନର ସମସ୍ତ ଦୁଷ୍ପ୍ରାପ୍ୟ ସମ୍ପଦ ଭାରତରୁ ଅପହୃତ ହେଲା। ଆମର କଷଣ ଓ ଶୋଷଣ ସହିବାର ସୀମା ଟପିଲା। ଆମର ଧନ ଓ ଧୈର୍ଯ୍ୟ ଲୋପ ପାଇଲା। ତତ୍କାଳୀନ ରାଜା, ସାମନ୍ତ, ଜମିଦାର, ସୈନିକ, ସଚେତକ ଓ ଶିକ୍ଷିତ ପ୍ରତିବାଦର ବହ୍ନି ଜାଳିଲେ। ସେମାନେ ଚିନ୍ତା କଲେ, ବ୍ୟକ୍ତିଗତ ଦ୍ୱାରା ପ୍ରତିବାଦର ସ୍ୱର ବେତ୍ରାଘାତ, ଚାବୁକ ପ୍ରହାର, ଜେଲ୍ ଜୋରିମାନାରେ କଟିବ। ସ୍ୱାଧୀନତା ପାଇଁ ଦୀର୍ଘ 150 ବର୍ଷର ଜନଜାଗରଣର ଫଳ ଭାରତ ସ୍ୱାଧୀନତା। ଏବେ ମନେ ପଡ଼ନ୍ତି ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କ କଥା। ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଦେଶ ସ୍ୱାଧୀନତା ପାଇଁ ଦିବାରାତ୍ର ଏକ କରିଥିବା ସଂଗ୍ରାମୀମାନଙ୍କ ମଧ୍ୟରୁ ଅନେକ ଦେଶ ସ୍ୱାଧୀନ ପୂର୍ବରୁ ଆଖି ବୁଜିଥିଲେ। ସେହି ସଂଗ୍ରାମୀ ଦେଶଭକ୍ତ ବୀର ଦାୟାଦ ଭାରତ ମାତାର ସୁଯୋଗ୍ୟ ସନ୍ତାନମାନଙ୍କୁ ଆଜିର ଅବସରରେ ମୋର ଭକ୍ତିପୂତ ପ୍ରଣାମ। ପୁନଃ ପ୍ରଣାମ କରୁଛି ଜାତୀୟ କଂଗ୍ରେସକୁ ଓ ଆଜାଦ ହିନ୍ଦ ଫୌଜକୁ। ଆସିଲା ଦେଶ ସ୍ୱାଧୀନତା 1947ର ସେହି ମହାନ ଦିବସ। ମାତ୍ର ସେତେବେଳେ ଭାରତର ସ୍ଥିତି କ'ଣ ଥିଲା? ଦେଶ ଭିତରେ ଦେଶୀୟ ରାଜା ଜମିଦାରଙ୍କର ଭୂମିକା ଥିଲା ଅନ୍ତର୍ଦେଶ କନ୍ଦଳ। ଲକ୍ଷ ଲକ୍ଷ ସଂଖ୍ୟାରେ ହିନ୍ଦୁମାନଙ୍କର ସୁଅ ଛୁଟିଲା ଭାରତକୁ। ବଡ଼ କରୁଣମୟ ଥିଲା ସେ ଦୃଶ୍ୟ। ଧର୍ମ ନିରପେକ୍ଷ ଭାରତର ସେ ସମୟରେ କ୍ଷୁଧା ଦାରିଦ୍ର୍ୟ ମଧ୍ୟରେ ଗତି କରୁଥିଲା। ଏହାରି ମଧ୍ୟରେ ଭାରତର ସୀମା ସମସ୍ୟା ବଡ଼ ଜଟିଳ ସ୍ଥିତିରେ ଥିଲା। ଭାରତର ଇଣ୍ଟରନ୍ୟାସନାଲ୍ ବାଉଣ୍ଡାରୀ ଲାଇନ୍ର ଚିତ୍ର ସ୍ପଷ୍ଟ ନଥିଲା। ବାସ୍ତବତାକୁ ଅନୁଧ୍ୟାନ ନ କରି ଭାରତ ପାକିସ୍ତାନର ସୀମା ରାଡକ୍ଲିଫ୍ ଲାଇନ୍ ପଞ୍ଜାବକୁ ଦୁଇ ଭାଗ କଲା। ଭାରତର ଅନେକ ଅଂଶ ପାକିସ୍ତାନରେ ରହିଲା। ପାକିସ୍ତାନର ଯୁଦ୍ଧକର ମନୋବୃତ୍ତି ପିଓକେ ବା ପାକ୍ ଅକୁପାଏ କାଶ୍ମୀର ପାକିସ୍ତାନରେ ରହିଲା। ଲାଇନ୍ ଅଫ୍ କଣ୍ଟ୍ରୋଲକୁ ପାକିସ୍ତାନ ସମ୍ମାନ ଦେଉନଥିବା କାରଣରୁ ଏକ ବିବାଦୀୟ ଅବସ୍ଥାରେ ଏଲ୍ଏସି ବା ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲରେ ଦୁଇ ଦେଶ ଅଛନ୍ତି। ଭାରତ ଚୀନ ମଧ୍ୟରେ ତିବ୍ବତ ଏକ ଦେଶ। 1950ରେ ଚୀନ ତିବ୍ବତକୁ ବଳପୂର୍ବକ ଦଖଲ କଲା। ତିବ୍ବତର ରାଜଧାନୀ ଲାସା ସମେତ ବହୁ ଅଞ୍ଚଳକୁ ନିଜ ଭୂଖଣ୍ଡରେ ମିଶାଇଲା। ତିବ୍ବତର ଅଂଶ ନେପାଳ, ଭୁଟାନ ସ୍ୱାଧୀନ ରାଷ୍ଟ୍ର ଘୋଷଣା କଲେ। ସିକିମ, ଅରୁଣାଚଳ ପ୍ରଦେଶ, ଲଦାଖ ଭୌଗୋଳିକ ଦୃଷ୍ଟିରୁ ଭାରତରେ ସାମିଲ ହେଲେ। ମାତ୍ର ଯୁଦ୍ଧକର ଚୀନ ଦୁଇଥର ଯୁଦ୍ଧ କରି ଭାରତର ବହୁ ଅଞ୍ଚଳକୁ ଦଖଲ କଲା। ତଥାପି ତା'ର ଯୁଦ୍ଧକର ମନୋବୃତ୍ତିର ପରିବର୍ତ୍ତନ ହେଲା ନାହିଁ। ଏଲ୍ଏସି ବା ଲାଇନ୍ ଅଫ୍ କଣ୍ଟ୍ରୋଲକୁ ଚୀନ ଆଦୌ ସମ୍ମାନ ଦେଉନାହିଁ। ଚୀନର ଏକଛତ୍ର ଭାରତ ମନୋବୃତ୍ତି ଭାରତର ଅସ୍ଥିରତାର କାରଣ। ଦେଶ ସ୍ୱାଧୀନ ପରେ ଦେଶରେ ସରକାରୀ ଅନୁଷ୍ଠାନ ବଢ଼ି ଚାଲିଲା। ମାତ୍ର ଦୁର୍ଭାଗ୍ୟର ବିଷୟ, ସ୍ୱାଧୀନତା ଯେତେ ପ୍ରୌଢ଼ ହେଲା, ସରକାରୀ ସଂସ୍ଥା ସେତେ ବେସରକାରୀ ହେବାରେ ଲାଗିଲା। ଭାରତୀୟ ନାଗରିକ ପାଇଁ ଆଜି ରାଷ୍ଟ୍ରୀୟ ଖାଦ୍ୟ ମିଶନ ବା ଖାଦ୍ୟ ସୁରକ୍ଷା ଯୋଜନା, ଆୟୁଷ୍ମାନ ଯୋଜନା ଆଦି ବିଦେଶୀ ଋଣରୁ ଯୋଜନା କରିବାକୁ ସରକାର ବାଧ୍ୟ। ନଚେତ୍ କୋଟି କୋଟି ଭାରତୀୟ ଭୋକ ଉପାସ ତଥା ରୋଗରେ ଅକାଳ ମୃତ୍ୟୁକୁ ଆପଣାନ୍ତେ। ଆଜି ଶିକ୍ଷା, ଚାକିରି ସବୁ କ୍ଷେତ୍ରରେ ସଂରକ୍ଷଣ ଦେବାକୁ ସରକାର ବାଧ୍ୟ।
ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ବଞ୍ଚେଇବାକୁ ସମସ୍ତ ବର୍ଗକୁ ଆର୍ଥିକ ସହଯୋଗ ଦେବାକୁ ସରକାର ଅନିଚ୍ଛାକୃତ ବାଧ୍ୟ, ଯାହା ଆଜି ଚିନ୍ତାର ବିଷୟ। ଏଣୁ ଦେଶକୁ ଦୈନିକ ଶହ ଶହ କୋଟି ଟଙ୍କାର ଖଣିଜ ସମ୍ପଦ ବିଦେଶକୁ ବିକ୍ରି କରିବାକୁ ପଡ଼ୁଛି। ଏହିସବୁ ସମସ୍ୟାର ସମାଧାନର ଏକମାତ୍ର ମାଧ୍ୟମ ଶିକ୍ଷା। ଶିକ୍ଷା ଆମକୁ ସଚେତନ କରିବ, ସୁସ୍ଥ ସ୍ୱାସ୍ଥ୍ୟର ବାର୍ତ୍ତାବହ ହେବ। ହେ ଛାତ୍ରଗଣ, ଟେକ୍ନୋଲୋଜି ଶିକ୍ଷାକୁ ଆପଣେଇବାକୁ ହେବ। ଟେକ୍ନୋଲୋଜି ଶିକ୍ଷା ଦେଶରୁ କ୍ଷୁଧା ଦାରିଦ୍ର୍ୟ ଲୋପ କରିବ। ଟେକ୍ନୋଲୋଜି ଦେଶର ସୀମାକୁ ସୁରକ୍ଷା ଦେବ। ହେ ଛାତ୍ରଗଣ, ଶିକ୍ଷାରେ ଟାଇମ୍ ମ୍ୟାନେଜମେଣ୍ଟକୁ ଗ୍ରହଣ କରି ଅଚିରେ ସଫଳତା ପାଅ। ଶିକ୍ଷାର ଅକ୍ଷୟ ସମ୍ପଦକୁ ଉପଯୁକ୍ତ ମାର୍ଗରେ ପ୍ରୟୋଗ କରି ନିଜକୁ ସ୍ୱାବଲମ୍ବୀ କରି ଗଢ଼ି ତୋଳ। ଦେଶର ଅର୍ଥନୈତିକ ବୈଷମ୍ୟ ଦୂର କର। ହେ ଛାତ୍ରଗଣ, ଦେଶ ସୈନିକ ସ୍ୱପ୍ନକୁ ସତ୍ୟ ରୂପାୟିତ କର। ତୁମ ପରିଶ୍ରମ ପରାକ୍ରମ ଦେଶର କୋଣ ଅନୁକୋଣକୁ ବିଛାରି ପଡ଼ୁ। ତୁମ ସାଧନା ସହନଶୀଳତା ଆଦର୍ଶ ହେଉ, ଅନ୍ୟର ଆଶ୍ୱାସନା ହେଉ। ସତ୍ୟ ଓ ଅହିଂସା ତୁମ ଶପଥ ହେଉ, ସଂକଳ୍ପ ହେଉ। ପବିତ୍ର ସ୍ୱାଧୀନତା ଦିବସରେ ବିକଶିତ ରାଷ୍ଟ୍ର ନିର୍ମାଣର ଦାୟିତ୍ୱ ତୁମର ଶିକ୍ଷା ହେଉ, ସଂସ୍କାର ହେଉ। ବନ୍ଦେ ମାତରମ୍। ଭାରତ ମାତା କି ଜୟ।